ସକାଳକୁ ଆପଣମାନଙ୍କୁ ସାରସ୍ୱତ ସ୍ୱାଗତ। କବିତା କାନ୍ଦ। କାହାର ଏ କାନ୍ଦ, କାହାର ଏ କାନ୍ଦ? ଆକାଶର-ମାଟିର, ଫୁଲର- ପକ୍ଷୀର ନା ସ୍ବପ୍ନିଳ ଆଖିର? କାନ୍ଦ କୋଉଠି ଥାଏ, କାନ୍ଦ କୋଉଠି ଥାଏ? ଲୁହରେ-ଭୋକରେ, ସମୁଦ୍ରର ଶୋଷରେ ନା କାନ୍ଦୁରା କାନ୍ଦୁରା ଦିଶୁଥିବା ସେଇ ଲୋକଟିର ସାର୍ଟ୍ ପକେଟ୍‌ରେ, ଯିଏ ଉଚ୍ଚସ୍ବରେ ଗାଇ ଚାଲିଛି, ଆହେ ନୀଳ ଶଇଳ; ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। କାନ୍ଦ ଦେଖିବାକୁ କେମିତି, କାନ୍ଦ ଦେଖିବାକୁ କେମିତି? ଅସହାୟ ଈଶ୍ବରଙ୍କ ପରି, ନିଜ ନିପାରିଲାପଣର ଆବିଷ୍କାର ପରେ ବି ଲାଇଟ୍ ହାଉସ୍ ଆଡକୁ ଅହରହ ଧାଉଁଥିବା ଆଲୁଅର ମୁଖାପିନ୍ଧା ଅନ୍ଧାର ପରି, ନା କବିତାଟେ ପାଇଁ, ନା କବିତାଟେ ପାଇଁ ମାଫିକ୍ ଶବ୍ଦ ଖୋଜିପାରିନଥିବା କବିର ନିଦୁଆ ମୁହଁ ପରି? କାନ୍ଦ ଦେଖିବାକୁ କେମିତି? କାନ୍ଦ ଏବେ କ'ଣ କରୁଥିବ, କାନ୍ଦ ଏବେ କ'ଣ କରୁଥିବ? ଛାତିର ଛାତରେ ଠିଆ ହେଇଥିବା, ଛାତିର ଛାତରେ ଠିଆ ହେଇଥିବା କୋହମାନଙ୍କ କଲିଜାର ସାଇଜ୍ ମାପୁଥିବ, ଆଇନା ଆଗରେ ନିର୍ଧୁମ୍ ନାଚୁଥିବ ଦୁଃଖକୁ ଦୁଇ ମିନିଟ୍ ଭୁଲିଯିବା ପାଇଁ, ଫେସବୁକ୍ ଖୋଲି ପୁରୁଣା ସମ୍ପର୍କ ଅଣ୍ଡାଳୁଥିବ, ଫେସବୁକ୍ ଖୋଲି ପୁରୁଣା ସମ୍ପର୍କ ଅଣ୍ଡାଳୁଥିବ, ନା କାନ୍ଦ ଏବେ କନ୍ଦଉଥିବ?